ପଥର କୁଆରୀରେ ବେଆଇନ ବ୍ଲାଷ୍ଟିଂ, ଯାହାକୁ ନେଇ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଉପର ବାହାଲ ପଞ୍ଚାୟତ ଉଚ୍ଛପାଲି ଗାଁରେ ଉତ୍ତେଜନା ସୃଷ୍ଟି ହୋଇଛି। ଗାଁରେ ଥିବା ପଥର କୁଆରୀରେ ବେଆଇନ ବ୍ଲାଷ୍ଟିଙ୍ଗକୁ ଗାଁ ଲୋକଙ୍କ ବିରୋଧ। ପ୍ରଶାସନ ଜନଶୁଣାଣିରେ ଗାଁ ଲୋକେ ପଥର କୁଆରୀକୁ ବିରୋଧ କରିଥିଲେ। ତଥାପି ପ୍ରଶାସନ ତରଫରୁ କୁଆରୀ ପାଇଁ ଲିଜ୍ ଦିଆଗଲା। କିନ୍ତୁ କିଛି ପଥର ମାଫିଆ ବେଆଇନ ଭାବରେ ପଥର କୁଆରୀରେ ବ୍ଲାଷ୍ଟିଂ କରି ପଥର ଚୋରି କରୁଛନ୍ତି। ପ୍ରତିଦିନ ବ୍ଲାଷ୍ଟିଂ ହେଉଥିବାରୁ ଗାଁ ଭିତରେ ଥିବା ଘରଗୁଡ଼ିକରେ ଫାଟ ଦେଖାଯାଉଛି। ତା ସହିତ ଚାଷ ଜମିଗୁଡ଼ିକରେ ପଥର ଖଣ୍ଡ ପଡ଼ୁଥିବାରୁ ଚାଷ କାମରେ ବାଧା ସୃଷ୍ଟି ହେଉଛି। ତେଣୁ ଗାଁ ଲୋକେ ବିଡିଓ, ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନେଲେ ନାହିଁ। ଗତକାଲି ଗାଁ ଲୋକେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଗାଁ ଲୋକେ ନିଜେ ଯାଇ ପଥର କୁଆରୀ ନିକଟରେ ଆନ୍ଦୋଳନ କରିଛନ୍ତି। ଗାଁ ଲୋକଙ୍କୁ ଦେଖି ବେଆଇନ ଭାବରେ ପଥର ଚୋରି କରୁଥିବା ମାଫିଆମାନେ ଫେରାର ହୋଇଯାଇଥିଲେ। କୁଆରୀ ନିକଟରେ ଗାଁ ଲୋକେ ଜୋରଦାର ଆନ୍ଦୋଳନ କରିଥିଲେ। ଗାଁରେ ଉତ୍ତେଜନା ଜାରି ରହିଛି। ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛି।
ଏଇଟା ବେଆଇନ ହିସାବେ ପଥରର ଫଟା ଚାଲିଛେ ଏଇଠାନେ। ସେଥିର୍ଲାଗି ନେଲି ଏଇଟା ବାନ୍ଧିଛୁ, ଗାଁ ଯାକିର ସମସ୍ତେ ଆସିଛୁ। ଜନଶୁଣାଣି ହେଇଥିଲା ଏଇଠାନେ। ଜନଶୁଣାଣିରେ ଆମେ ଗାଁ ବାଲେ ସବ ବିରୋଧ କରିଥିଲୁ। ଯେତେବେଳେ ବିରୋଧ କରିଥିଲୁ, ପ୍ରଶାସନ ପଲେଇ ଯାଇଥିଲା। ଲିଜ୍ ଫିଜ୍ କିଛି ନାଇଁନ ଇହାନି ଆମେ ଯେତେବେଳେ ଦେଖୁଛୁ। ସେଥିର୍ଲାଗି ପଥର ଚୁରେଇ ଚୁରେଇ କରି ଇହାଦେ ନଉଛନ୍। ଆର୍ ଯେତେବେଲେ ପଥର ଚୁରେଇ ଆମେ ଗାଁ ବାଲେ ଆସିଲୁ, ସବୁ ଗାଡ଼ି ମଟର ରହିଯାଇଛେ ଏଇଠାନେ, ଆର୍ ସବୁ ମିଲ୍ ବାଲେ ପଲେଇ ଯାଇଛନ୍।
ଆପଣ କାହାକେ ଅଭିଯୋଗ କରିଥିଲେ ଉପରେ ଗ୍ରାମବାସୀ?
ଗ୍ରାମବାସୀ ଆମେ କଲେକ୍ଟରକେ ଅଭିଯୋଗ କରିଥିଲୁ, ତହସିଲଦାରକେ ବି ଦେଇଥିଲୁ, ଆର୍ MLA, ମନ୍ତ୍ରୀ ସମସ୍ତଙ୍କୁ ଏଇଟା କରାହେଇଥିଲା।
ସେମାନେ କାଣା ପ୍ରତିଶ୍ରୁତି ଦେଇଥିଲେ? ଆପଣ
ସେମାନେ ଦେଇଥିଲେ ଲିଜ୍ ନାଇଁନ, ଆର୍ ସେମାନେ ବିରୋଧ କର, ତୁମେ ଗାଁ ବେଲେ ଚୁରଉଛନ୍ ବେଲେ ଇଟା କର ଧର ବୋଲୁଥିଲେ।
ଆଗାମୀ 20 ବର୍ଷ ହେଲାନ ଏମାନେ ବେଆଇନ ଭାବରେ ପଥର ଚୋରି କରି କରି ନଉଛନ୍। ଆମର ଗାଁରେ ମନା କଲେ ଲୋକେ ପୋଲିସ ଲଗେଇକରି ପିଟା ମରା ହୁଡ଼ା କୁଦା ଚଲେଇଛନ୍ କ୍ରସର ବାଲେ। ତାପରେ ଆମର ସ୍କୁଲର ପାଠ ପଢ଼ା ଛୁଆମାନଙ୍କର ବହୁତ ଅସୁବିଧା ହଉଛେ। ପାଠ କ୍ରସର ବ୍ଲାଷ୍ଟିଂ ହେବାର ଦ୍ୱାରା 50ରୁ 100 ମିଟର ତଲକେ ବ୍ଲାଷ୍ଟ ଡ୍ରିଲ୍ ମାରିକରି ବ୍ଲାଷ୍ଟିଂ କରୁଛନ୍। ତାର ସତ୍ତ୍ୱେ ଆମର୍ ଗାଁର 3 କୋଟି ଟଙ୍କା ରାସ୍ତାଟେ, ଆଡି ରାସ୍ତାଟେ ଆସିଥିଲା ଆମର୍ ଗାଁକେ। ସେଟା ଦିନେ ବି ୟୁଜ୍ କରିଥିଲେ ହେଇଥିତା ଆଜ୍ଞା। ସେଟା ଦିନେ ବି ୟୁଜ୍ ନି କରି ତାପରେ ସବୁ ଭାଙ୍ଗିଦେଲେ। ସେ କ୍ରସରର ସବୁ ମୁକେଶ ଅଗ୍ରୱାଲ ଭାଙ୍ଗଲା, ତାପରେ ରାମ ଭଗତ ଅଗ୍ରୱାଲ ଭାଙ୍ଗଲା, ତାପରେ ଦିକେ ଯେନ୍ ଭାଙ୍ଗିଛେ ସବୁ। ଆର୍ ଇହାଦେ ଆମକୁ ସେ ଅନ୍ଧାରେ ରହିଲା ଭଳିଆ ରହୁଛୁ ଉଚ୍ଛବପାଲିରେ ଆଜ୍ଞା। ଆମକୁ ଜି ବି ନି ଦେବାର୍ କି ବଞ୍ଚି ବି ନି ଦେବାର୍। ମାନେ ଆମେ ଚାହୁଁଛୁ ଯେ ଉଚ୍ଛବପାଲି ବ୍ଲାଷ୍ଟିଂଟା ସବୁ ପୁରା ସବୁଦିନ ଲାଗି ବନ୍ଦ ହେଇଗଲେ ଠିକ୍ ହେତା ବୋଲିକରି ଆମେ ଭାବୁ।
ଉପରେ ଅଭିଯୋଗ କରିଛନ୍ କାହା କାହାକେ?
ଅଭିଯୋଗ ଆଜ୍ଞା, ଆମେ କାଲିକା କଲେକ୍ଟର ଅଫିସକେ ଯାଇଥିଲୁ ଯେ କଲେକ୍ଟର ଆଜ୍ଞା ନି ଥାଇ ଯେ ତାକୁ ସେ ଅଲଗା ADM କି କାହା ଗୋଟେ ରିସିପ୍ଟଟେ କରେଇଛୁ, MLA କେ ବି ଜଣେଇଛୁ। ଆଉ କିଏ ଆମର ପ୍ରଶାସନ ଏକା ନେଇ ଶୁଣବାର୍।